ଅଣ୍ଡା ପୋଷଣ ଏବଂ ପ୍ରୋଟିନରେ ଭରପୂର। ଥଣ୍ଡା ଅଥବା ଖରାଦିନ ହେଉ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅଣ୍ଡା ଆବଶ୍ୟକ ବୋଲି କୁହାଯାଇଥାଏ। ମାତ୍ର ଅଣ୍ଡା ଖାଇବା ସମୟରେ କିଛି ଦିଗ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆପଣଙ୍କ ମନରେ ଅନେକ ସମୟରେ ପ୍ରଶ୍ନ ଆସିଥାଏ, କେତେ ସମୟ ମଧ୍ୟରେ ସିଝା ଅଣ୍ଡା ଖାଇବା ଆବଶ୍ୟକ? ଅଧିକାଂଶ ଲୋକେ ସକାଳର ଜଳଖିଆରେ ସିଝା ଅଣ୍ଡା ଖାଇବାକୁ ପସନ୍ଦ କରିଥାନ୍ତି। କିଛି ଲୋକେ ଅଣ୍ଡାକୁ ଆମଲେଟ୍ କରି ତ କିଛି ଏହାକୁ ସିଝାଇ ଖାଇଥାନ୍ତି। ଅଣ୍ଡା ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ପରିମାଣରେ ଶକ୍ତି ମିଳିଥାଏ। ଅଣ୍ଡାରେ ପ୍ରଚୁର ମାତ୍ରାରେ protein, iron, vitamin A, B6, B12, phosphorus, selenium ଆଦି ରହିଛି। ସିଝା ଅଣ୍ଡା ପ୍ରୋଟିନ୍ ଏବଂ ପୋଷକ ତତ୍ତ୍ୱର ଉତ୍ତମ ସ୍ରୋତ ଅଟେ। ଅନେକ ସମୟରେ ଏପରି ଦେଖାଯାଇଥାଏ ଯେ ଅଣ୍ଡାକୁ ସିଝାଇ ଅଧିକ ଦିନ ପର୍ଯ୍ୟନ୍ତ ଲୋକେ ରଖିଥାନ୍ତି ଏବଂ ଏହାକୁ ଖାଇଥାନ୍ତି। ମାତ୍ର ସିଝା ଅଣ୍ଡାକୁ 2 ଦିନ ମଧ୍ୟରେ ଖାଇବା ଉଚିତ। 2ରୁ ଅଧିକ ଦିନ ପରେ ସିଝା ଅଣ୍ଡାକୁ ଖାଆନ୍ତୁ ନାହିଁ। ଅଣ୍ଡାକୁ ସିଝାଇବା ପରେ ଏହାକୁ କିଛି ସମୟ ଥଣ୍ଡା ପାଣିରେ ନିଶ୍ଚୟ ରଖନ୍ତୁ। ତେବେ କଞ୍ଚା ଅଣ୍ଡାକୁ ଆପଣ 5ରୁ 7 ଦିନ ମଧ୍ୟରେ ଖାଇବା ଆବଶ୍ୟକ। ଏହା ଶରୀର ପାଇଁ କୌଣସି କ୍ଷତି କରିନଥାଏ।